ଭିଡ଼ିଓ ଆରମ୍ଭରୁ କଥା ଦେଉଛି, ଆଜିର ହାରଭେଷ୍ଟିଂ ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ତ ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ହାରଭେଷ୍ଟ କରିଥିଲି। ପ୍ରଥମେ ଯାଇକି ତୋଳିଥିଲି ଏଇ ଫୁଲକୋବିଟାକୁ। ବହୁତ ଦିନରୁ ନଜର ପକେଇ ପକେଇ ରଖି ରଖି ଆଜି ତାର ତୋଳିବା ଟାଇମ୍ ଆସିଥିଲା। ଦେଖନ୍ତୁ, ଗୋଟେ ବହୁତ ଭଲ ସେପ୍ର ଫୁଲକୋବି ମୋତେ ମିଳିଯାଇଛି ମୋ ଗାର୍ଡ଼େନରୁ। ଗଲା ବର୍ଷ ବି ମୁଁ ଫୁଲକୋବି ଲଗେଇଥିଲି, କିନ୍ତୁ ଏତେ ବଡ଼ ସାଇଜ୍ର ହେଇନଥିଲା, ଛୋଟ ଛୋଟ ସାଇଜ୍ର ହେଇଥିଲା। ଏଥର କିନ୍ତୁ ଏଇଟା ଗୋଟେ ଭଲ ସାଇଜ୍ର ଫୁଲକୋବି ମିଳିଛି। ଫାଷ୍ଟ ଫାଷ୍ଟ ଯେତେବେଳେ ଫୁଲକୋବି ମାର୍କେଟକୁ ଆସେ, ଏଇ ସାଇଜ୍ର ଫୁଲକୋବି ଗୋଟେ 50-60 ଟଙ୍କା ଦାମ ହେଇଥାଏ। ଆଉ ବି ଦୁଇ ତିନିଟା ଗଛ ଲାଗିଛି ଛୋଟ ଛୋଟ, ସେଥିରେ ହେଇଛି ଏବେ, ଆଉ ଟିକେ ବଡ଼ ହେବ ସେଗୁଡ଼ା। ତାପରେ ତୋଳିଥିଲି କିଛି ବିଲାତି। ଏଠି ବିଲାତି ବି କେତେଟା ପାଚି ହେଇଥିଲା। ଯେବେଠୁ ଗାର୍ଡ଼େନିଂ କଲିଣି, ଗୋଟେ କଥା ମୁଁ ଶିଖିପାରିଛି ଯେ ପରିଶ୍ରମ କରିଚାଲ, ଫଳକୁ ଆଶା କରନି। ଯଦି ଆମେ ସତରେ ପରିଶ୍ରମ କରିଥିବା, ତାହେଲେ ଭଗବାନ ଆମକୁ ତାର ଫଳ ନିଶ୍ଚିତ ଦେବେ। ଯେମିତିକି ଗାର୍ଡ଼େନରେ କରିଥିବା ପରିଶ୍ରମର ଫଳ ଆମକୁ କେତେବେଳେ ପନିପରିବା, ଫୁଲ, ଫଳ ଏସବୁ ମାଧ୍ୟମରେ ମିଳିଥାଏ, ତ ଆଉ କେତେବେଳେ ଆମ ପରିଶ୍ରମର ଫଳ ଆମକୁ କିଛି ଅନୁଭୂତି ଦେଇଥାଏ, କିଛି ଆମେ ସେଥିରୁ ଶିଖିଥାଉ। ବିଲାତି ପରେ ତୋଳିଥିଲି କିଛି କୁନ୍ଦୁରି, ଆଉ ଏଇଠି ଝୁଡ଼ଙ୍ଗ ବି କେତେଟା ହେଇଥିଲା, ତାକୁ ବି ତୋଳି ନେଇଥିଲି। ଗାର୍ଡ଼େନିଂ ଆମକୁ ଧୈର୍ଯ୍ୟ ଧରିବା ବି ଶିଖେଇଥାଏ। ଯେମିତିକି ଏଇ କଖାରୁଟା କେବେଠାରୁ ଏମିତି ରହିଲାଣି, ଆଉ ବଡ଼ ହେଉନି। ମୁଁ ଭାବୁଥିଲି ବଡ଼ ହେବ, ସେଥିପାଇଁ ଅପେକ୍ଷା କରିକି ରହିଥିଲି, କିନ୍ତୁ ଯେତେବେଳେ ତାର ସାଇଜ୍ ଆଉ ବଡ଼ ହେଲାନି, ତାକୁ ମୁଁ ଆଜି ହାରଭେଷ୍ଟ କରିନେଲି। ଛୋଟ ହଉ ପଛେ, ପ୍ରଥମ ଥର ଗାର୍ଡ଼େନରେ ଗୋଟେ କଖାରୁ ହାରଭେଷ୍ଟ କରିକି ମୁଁ ବହୁତ ଖୁସି ଅଛି। ତାପରେ ତୋଳିଥିଲି ଚାଇନା କମଳା। ଏ ପୁରୁଣା ଚାଇନା କମଳା ଗଛରେ ତିନିଟା ଖଣ୍ଡେ କମଳା ପାଚି ଯାଇଥିଲା, ତାକୁ ତୋଳି ନେଲି। ତା ପାଖରେ ଯେଉଁ ତୁଳସୀ ଗଛଟା ଅଛି, ମୁଁ କେବେଠାରୁ ଭାବୁଛି ତାକୁ ହଟେଇବି ବୋଲି, କିନ୍ତୁ ହଟେଇ ପାରୁନି, ମୋ ହାତ ଯାଉନି ତୁଳସୀ ଗଛ ହଟେଇବା ପାଇଁ। କିନ୍ତୁ ଫାଇନାଲି ମୋତେ ସେମାନଙ୍କୁ ଅଲଗା କରିବାକୁ ପଡ଼ିବ, ନହେଲେ କମଳା ଗଛଟା ଭଲ କି ଗ୍ରୋ କରିପାରୁନି। ତାପରେ ତୋଳିଥିଲି କିଛି କଞ୍ଚା ଲଙ୍କା। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ହରାଭରା ଧନିଆ ପତ୍ର ସବୁ ବଡ଼ ବଡ଼ ହେଇଯାଇଛି। ଏଇ ଯେଉଁ ସୋଲ ବକ୍ସ ଭିତରେ ଲାଗିଛି, ଏଇଠି ହିଁ ସବୁଠୁ ବଡ଼ ସାଇଜ୍ର ଧନିଆ ପତ୍ର ମୋର। ଗଲା ବର୍ଷ ବି ମୁଁ ଲଗେଇଥିଲି, ବହୁତ ବଡ଼ ବଡ଼ ସାଇଜ୍ର ହେଇଥିଲା, କାହିଁକିନା ମାଟିର ଗଭୀରତା ବହୁତ ଅଛି। ଛୋଟ ପଟ୍ରେ ଲଗେଇଲେ ଟିକେ କମ୍ ହାଇଟ୍ ହୁଏ, କିନ୍ତୁ ଏଇଠି ବହୁତ ବଡ଼ ବଡ଼ ସାଇଜ୍ର ହେଇଛି। ଯେହେତୁ ବହୁତ ବଡ଼ ହେଇକି ଫୁଲ ଫୁଟିବା ଟାଇମ୍ ହେଇଗଲାଣି, ସେଥିପାଇଁ ସବୁ ଯାକ ତୋଳି ନେଲି, ଯାହାଫଳରେ ମୋତେ ଆଉ ଦୁଇ ତିନି ଥର ହାରଭେଷ୍ଟ ବି ମିଳିଯିବ ସେଥିରୁ ଶୀତ ସରିବା ଆଗରୁ। ଦେଖିପାରୁଥିବେ, ଏଇଠି ପୁରା ଡାଲା ଭର୍ତ୍ତି ହେଇଗଲା। ଏତିକି ଧନିଆ ପତ୍ର ଦେଖିକି ମୋତେ ତ ବହୁତ ଖୁସି ଲାଗିଲା। ଷ୍ଟୋର୍ କରିକି ଫ୍ରିଜରେ ରଖିଲେ ଆରାମସେ 10-15 ଦିନ ଯାଏଁ ୟୁଜ୍ କରିହେବ। ଗାର୍ଡ଼େନରୁ ପ୍ରତିଥର ମିଳୁଥିବା ଏକ୍ସପିରିଏନ୍ସକୁ ମୁଁ ନେକ୍ସଟ ଥର କାମରେ ଲଗାଏ ଆଉ ମୋତେ ସଫଳତା ବି ମିଳୁଛି, ଆପଣମାନେ ଦେଖିପାରୁଥିବେ। ତ ଆଜିର ହାରଭେଷ୍ଟିଂ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ରହିଲି, ନମସ୍କାର।